Hi guys, welcome to our another vlog. So ଏବେ ଯେଉଁ ମୁଁ ଏଇଟା ଦେଖିପାରୁଥିବି, 190 ସେକ୍ସନ୍ର ଯେଉଁ ଟାୟାର ଯେଉଁ ଲଗେଇଥିଲି, କିନ୍ତୁ ଲୁକ୍ ତ ଗାଡ଼ିର ଲୁକ୍ ତ ପୁରା ମାଚୋ ଲୁକ୍ ଆସିଲାଣି। କିନ୍ତୁ ଯେଉଁ ଟାୟାର ହଗର, ଇଏ ସ୍ପେସିଫିକାଲି ଟାୟାର ହଗର, କାରଣ ୟାର ଯେଉଁ ଗାଡ଼ିର ଯେଉଁ ଚାଲିଲା ଟାଇମ୍ ଯେଉଁ କାଦୁଅ ଏଇଠି ଯେଉଁ ଦେଖିପାରୁଥିବେ ଯେଉଁ ଲାଗିଛି, ଏଇଟାକୁ ଉପରକୁ ନ ଯିବା ପାଇଁ କମ୍ପାନୀ ଏଇଟା ଦେଇଛି। କିନ୍ତୁ ଏକରେ ତ କମ୍ପାନୀ ଦେଇଛି, ଦୁଇରେ କିନ୍ତୁ ଏଇଟା କିଛି ବେଶୀ ମାନେ ୟୁଜଫୁଲ୍ ନୁହେଁ। ତ ମୁଁ ଭାବୁଛି ଏଇଟାକୁ ଏବେ କାଢ଼ିଦେବି। ଏ ଟେଲ୍ ଟାଇଟ୍ ତ ବହୁତ ଏବେ ନାହିଁ, ପରେ ଚେଞ୍ଜ କରି, କାହିଁକିନା ୟାର ଫୋଲ୍ଡିଂ ବାଲା ମୋତେ ଦରକାର ଆଉ ଯେଉଁଟା ଲାଇଟିଂ ବାଲା। ତ ଏଇଟା ମୁଁ ଅର୍ଡ଼ର ପ୍ଲେସ୍ କରିଛି, ଆଉ ଟାଇମ୍ ଲାଗିବ ଏଇଟା ଆସିଲେ ଆସିକି। କିନ୍ତୁ ଏଇଟା ତ ଟାୟାର ଲୁକ୍ ଦେଖିବା ପାଇଁ ହେଲେ ତ ଏଇଟାକୁ ହଗରଟା କାଢ଼ିବା ପାଇଁ ପଡ଼ିବ। ସୋ ଏବେ ଯିବା, ଏ ହଗରଟାକୁ କାଢ଼ିଦେବା, ଗାଡ଼ିର ଲୁକ୍ ଆଉ ଟିକେ ଇନହାନ୍ସ ହେବ। ତ ପବ୍ଲିକ୍ ଡିମାଣ୍ଡ ପାଇଁ ଯିବା, ଟାୟାର ହଗରଟା କାଢ଼ିଦେବା। ନେକ୍ସଟ ସଟ୍ ପାଇଁ ଷ୍ଟେଟ୍। କାର୍ ଫ୍ୟାସନ୍କୁ ପଳେଇ ଆସିଛି ବାଇକ୍ର ଟାୟାର ହଗରକୁ କାଢ଼ିବା ପାଇଁ। ତାଙ୍କ ଦୋକାନରେ ପିଲା ନାହାନ୍ତି, ବାଧ୍ୟ ହେଇକି ନିଜେ ଖୋଲିବା ପାଇଁ ପଡ଼ିବ। ରେଞ୍ଚି ଆଣିଦେଇଛି, ଏବେ ଖୋଲିଦେବା ଜଲ୍ଦି ଜଲ୍ଦି। ବୁଢ଼ା ତ ବେଶୀ ନାହିଁ, ଚାରିଟା ନଟ୍ ଖୋଲିଲେ ହେଇଯିବ। ତ ସେଥିପାଇଁ କାହିଁକି ଜଗିବା ଆଉ ଗୋଟେ ଦିନ? ଲୁକ୍ ତ ଇନହାନ୍ସ କରିବା ପାଇଁ ପଡ଼ିବ ନା ଗାଡ଼ିର, ତ ସେଥିପାଇଁ ଜଲ୍ଦି ଜଲ୍ଦି ଖୋଲିଦେବା ଏଟାକୁ। ଚାରିଟା ନଟ୍ ମାତ୍ର, ଏବାଡ଼ ଦୁଇଟା ସେବାଡ଼ ଦୁଇଟା ଖୋଲିଦେଲେ ଏ ଟାୟାର ହଗର ବାହାରି ପଳେଇ ଆସିବ ଆଉ ଗାଡ଼ିର ଲୁକ୍ଟା ବଲ୍କିନେସ୍ ପଳେଇ ଆସିବ ଟିକେ ଭଲ। ଓ ଭାଇ, ଖୋଲିଗଲା ପୁରା ଟାୟାର ହଗର। ଦେଖିବ ତ କେତିକି ବଡ଼ ସାଇଜ୍, ପୁରା ବିଗ୍ ସାଇଜ୍ ଦେଇଛି। ଏଠି ଲେଡ଼ିଜ୍ ମାନଙ୍କର ଶାଢ଼ୀ ନ ଲାଗିବା ପାଇଁ ବି ଦେଇଛି, କିନ୍ତୁ ଏଇଟା ବି ବହୁତ ବଡ଼ଟା ଦେଇଛି। ଅଲରେଡ଼ି ଏଇଟା କାଢ଼ିଦେଲେ ଆଉ ଦେଖିପାରିବେ ଏବେ ଗାଡ଼ିର ଲୁକ୍। ଓ ଭାଇ ସାହେବ, ଆସୁଛି ମାନେ ପଛର ଲୁକ୍ଟା ଟିକେ କ୍ଲୋଜଅପ୍ରେ ଦେଖାଉଛି ଭାଇ। ନର୍ମାଲି ଯେତେବେଳେ ଦେଖିବେ ନା ଗାଡ଼ିଟାକୁ, ପୁରା ଖତରା ଲୁକ୍। ଖାଲି ଟେଲ୍ ଟାଇଟ୍ କାଢ଼ିବା ପାଇଁ ଖାଲି ଅଛି। ଟେଲ୍ ଟାଇଟ୍ କାଢ଼ିଲେ ନା ଆହୁରି ଭାଇ ଖତରା ଲୁକ୍ ପୁରା। ଭାଇ, ପଛଆଡ଼େ ଦେଖିଲେ କି କହିବନି ଏଇଟା R15 ଗୋଟେ ଯାଉଛି ବୋଲି। ଭାଇ, ଏବେ ମୁଁ ଯାଇଥିଲି ଗୋଟେ ଟାୟାର ସପ୍କୁ, ଅଦର ଗୋଟେ ଟାୟାର ସପ୍କୁ। ଭାଇ, ସେ ଦେଖିଲା ଯେତେବେଳେ ନା କହିଲା, "ଭାଇ, 190 ଭାଇ ତମେ ଲଗେଇଲ କେମିତି ଆଉ 120 ଭାଇ ଲଗେଇଲ କେମିତି?" ସେ ପୁରା ଟେନସନ୍ ହେଇଗଲା। ଆଉ ଏଇ ଗାଡ଼ିର 120 ଆଉ 190, ଫ୍ରଣ୍ଟ 120 ଆଉ ବ୍ୟାକ୍ 190 ଲଗେଇବା ଦ୍ୱାରା ଗାଡ଼ିର ବହୁତ ବେନିଫିଟ୍ ଅଛି। ଦେଖିବ ତ ଏଇଟା ଟିକେ ନେକେଟ୍ ଲାଗୁଛି, କିନ୍ତୁ ନେକେଟ୍ ଲାଗିଲେ କ'ଣ ଭାଇ, ତାର ଯେଉଁ ଟାୟାର ପ୍ୟାଟର୍ନ ଭାଇ ଅଲଗା ଲେବୁଲ୍ ଦେଇଛି। ଗ୍ରିପିଂ ବହୁତ ବଢ଼ିଆ ବି ଅଛି, ଦେଖିପାରୁଥିବେ। ଆଉ କେଉଁଠି ବି ଟଚ୍ ବି ହେଉନି। ଏଇଠି ଦେଖିପାରୁଥିବେ, ଭାବୁଥିବେ ଚେନ୍ରେ ଲାଗୁଛି ବୋଲି, ଟୋଟାଲ ବି କେଉଁଠି ଟଚ୍ ବି ନାହିଁ। ଦେଖିପାରୁଥିବେ, ପୁରା ଆହୁରି ଗ୍ୟାପ୍ ବି ଅଛି। ଜୁମ୍ ଇନ୍ କରି ଦେଖେଇ ଦେଉଛି। ଟୋଟାଲ ଏଇଟା ବାଜୁନି କି ଚେନ୍ ବି ଏଇଠି ଜୁମ୍ ଇନ୍ କରିଦେଉଛି, ଦେଖିପାରୁଥିବେ। ଏତିକି ଆହୁରି ଅଛି। ମେନ୍ ତ ଏଇ ସାଇଡ଼୍ରୁ ହିଁ ଜଣା ପଡ଼ିଯିବ କେଉଁଠି ବାଜୁଛି ନା କେଉଁଠି ବାଜୁନି। ଟୋଟାଲ ରେସୋ 3 ଭାଇ। 190 ଲଗାଇବା ଦ୍ୱାରା କ'ଣ ନା ଗାଡ଼ି ପୁରା ରୋଡ଼ ସହିତ ପୁରା ଚାପିକିନା ଯାଉଛି, ଯେଉଁଟାକି ଆମକୁ ମାନେ ଗାଡ଼ିର ଗ୍ରିପିଂ ବହୁତ ବଢ଼ିଆ ହେଉଛି, ବ୍ରେକିଂ ବି ବହୁତ ବଢ଼ିଆ ହେଉଛି, ହ୍ୟାଣ୍ଡେଲିଂ ବଢ଼ିଆ। ଆଉ ଯେଉଁଟା ଆଗରୁ ଦେଖୁଥିଲେ ଲିନ୍ ଆଙ୍ଗେଲ ଏଇଠି ରହୁଥିଲା, ଏବେ ଲିନ୍ ଆଙ୍ଗେଲ ଆହୁରି ଏତିକି ମତେ ଅଧିକ ହେଇଯାଉଛି। ଗାଡ଼ି ପୁରା ଯେତିକି ଲିନ୍ କରି ଆରାମସେ ଗାଡ଼ି ପୁରା ଯାଉଛି। ଆଉ ଯେଉଁ ଚଉଡ଼ା ହେଇଛି ନା ଭାଇ, ଲୁକ୍ ତ ପୁରା ଖତରା। ଆଉ ଏଇଟା ଆରାଉଣ୍ଡ 3-4 ଦିନ ଚଲେଇ ସାରିଲେଣି। ଗାଡ଼ି ବହୁତ ବଢ଼ିଆ ପରଫର୍ମାନ୍ସ ଦେଉଛି। ମାଇଲେଜ 2ରୁ 3 କିଲୋମିଟର ଡ୍ରପ୍ ହେଇଛି। ପାୱାର ଟିକେ ଲ୍ୟାକ୍ ହେଇଛି, କାହିଁକିନା ଏତେ ବଡ଼ ଟାୟାର ଯେତେବେଳେ ଟିକେ ପାୱାର ତ ଲ୍ୟାକ୍ ହେବ। ଆଉ ରିଅରଟା ଟ୍ୟୁବଲେସ୍ ହେଇପାରିଲା, ସେଥିପାଇଁ ଟ୍ୟୁବକୁ କନଭର୍ଟ କରିବା ପାଇଁ ପଡ଼ିଲା। ସୋ ଏମିତି କିଛି ଗାଡ଼ିରେ ଅଛି। ଆଣ୍ଡ ଆଗକୁ ୟାର ଫୁଲି 190 ଲଗାଇଲା ପରେ ମାନେ ଏକ୍ସପିରିଏନ୍ସଟା ବି ଆଗ ନେକ୍ସଟ ଭିଡ଼ିଓକୁ ଆଣିଦେବି, ମାନେ କେମିତି ଅଛି କ'ଣ ନାହିଁ। ତ ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ। କଥା ୟାର ଟାୟାର ଦେଖନ୍ତୁ କେତିକି ଚଉଡ଼ା ଦେଖାଯାଉଛି। ଇଏ ବି ଭାଇ 150 140, ଯେଉଁଟାକି R15 ଯେଉଁଟା ଭିତରେ ଯେଉଁଟା କମ୍ପାନୀ ଦିଏ ସେଇଟା। ତ ଟାୟାର ଦେଖନ୍ତୁ, ୟାର ଟାୟାର ଦେଖନ୍ତୁ, side by side, side by side ଗୋଟେ ଲୁକ୍ ଗୋଟେ ଦେଇଦେଉଛି, ଦେଖିପାରୁଥିବେ। ଏଇଟା ଦେଖନ୍ତୁ କେତିକି ଚଉଡ଼ା କେତିକି ଦେଇଛି, ଆଉ ୟାର ଦେଖନ୍ତୁ କେତିକି ଚଉଡ଼ା। ଭାଇ, ପୁରା ସୁପର ବାଇକ୍ ବନିଗଲାଣି ଗାଡ଼ି ମୋର ଏବେ। ଆଉ ଦେଖିପାରୁଥିବେ, ଏମିତି କିଛି ଗାଡ଼ିର ଲୁକ୍ ଅଛି। ମାନେ ରିଅର ହଗର କାଢ଼ିଲା ପରେ ତ ଗାଡ଼ିର ଲୁକ୍ ପୁରା ଅଲଗା ପ୍ରକାର ଇନହାନ୍ସ ହେଇଛି। ତ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍। ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ସେଥିପାଇଁ ତ ଷ୍ଟେ ଟ୍ୟୁନ୍।